ଆଜି ଏ ଛାତକୁ ଆସିଛି, ଭେଣ୍ଡି ଦୁଇଟା ତୋଳିମି। ଭେଣ୍ଡିଟା ବଢ଼ିଗଲାଣି। ଏଇଟା 2 ଦିନ ରହିଗଲେ ବୁଢ଼ା ହେଇଯିବ। ଏଇ ଗଛଟା ଦେଖା। ଦେଖନ୍ତୁ, ଏଇ ଗଛଟା କିସ ଚିହ୍ନିକି କମେଣ୍ଟରେ ଲେଖିବେ। ଧଣିଆ ପତ୍ର ରଙ୍ଗ ପତ୍ର ତାର, ଧଣିଆ ପତ୍ର ରଙ୍ଗ ପତ୍ର, ଧଣିଆ ଫୁଲ ରଙ୍ଗ ଫୁଲ। ମଞ୍ଜିଟା କେରକ ହବ ମୁଁ ଜାଣେନି, ଏଇଟା ନୂଆ ହେଇଛି। କିସ ଗଛ କମେଣ୍ଟରେ ଲେଖିବେ। ଏତିକି ବାହାରିଲା, ଅଛି ଘର ଭେଣ୍ଡି। ଦେଖନ୍ତୁ, ଆଜି ଖଟା ମିଠା ଆମ୍ବିଳା କରିବା। ତା ପାଇଁ ନେଇଛି ଭେଣ୍ଡି, ବୋଇତାଳୁ, ଆମର ଏପଟେ ବୋଇତାଳୁ କହନ୍ତି, କଖାରୁ। ତା ପାଇଁ ନେଇଛି ଖଟା, ଏଇ ତେନ୍ତୁଳି ଖଟା, ଚିନି। ତାକୁ ଦେଇକି ଆଜି ଗୋଟେ ଭଲ ଖଟା ମିଠା ଆମ୍ବିଳା କରିବା। ମୁଁ ଯାଇ ସେଗୁଡ଼ା କାଟିଦିଏ। ହଉ। ଲୁଣ ପକେଇଦେମି, ତାପରେ ଟିକେ ହଳଦୀ ପକେଇଦେବା। ଭେଣ୍ଡି ବୋଇତାଳୁ ଗୁଡ଼ାକ ଭାଜିଦେବା ପ୍ରଥମେ। ଟିକେ ଢାଙ୍କୁଣୀ ଦେବା, ଟିକେ ସିଝିବ। ଏପଟେ ଯେଉଁ ତେନ୍ତୁଳି ବତୁରେଇଛି, ତେନ୍ତୁଳି ଗୁଣ୍ଡ ଅଛି, ଚିନି ପକାଇଦେବା ପରିମାଣ ଅନୁସାରେ, ଯିଏ ଯେତେ ମିଠା ଖାଇପାରିବ। ଆମର ଟିକେ ମିଠା ଖାଆନ୍ତି। ଲୁଣ ପକାଇଦେବା ପରିମାଣ ଅନୁସାରେ। ସେପଟେ ଦିଆ ହେଇଥିଲା ଲୁଣ ହଳଦୀ ତ, ସେଗୁଡ଼ା ଟିକେ ପକାଇଦେବା। ତେଲ ପକାଇଦେବା ଟିକେ। ସେ ମଣ୍ଡକୁ ଢାଳିଦେବା। ଶୀଘ୍ର ଟିକେ ଫୁଟିଯିବ। ପାଣି ଫୁଟିଲାଣି, ଏବେ ଏଗୁଡ଼ିକୁ ଦେଇଦେବା। ହେଇଗଲାଣି, ଏବେ ଟିକେ ଛୁଙ୍କ ମାରିବା। ଏଟା ଶୁଖିଲା ଲଙ୍କା ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା, ରସୁଣ ଶୁଖିଲା ଲଙ୍କା ତାକୁ ଛେଚି ଦେଇକି ପକାଇଦେବା, ଭୃସୁଙ୍ଗା ପତ୍ର ପକାଇଦେବା।
ହେଇଗଲା ଖଟା ମିଠା ଭେଣ୍ଡି ଆମ୍ବିଳା।